ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 26 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ। ଆଜି ଭାରତ ବନ୍ଦ, ଟ୍ରେନ୍ଠୁ ଆରମ୍ଭ କରି ବସ୍ ଚଳାଚଳ ବନ୍ଦ ରହିବ। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାରେ 3 ଦିନ ବନ୍ଦ ରହିବ ସ୍କୁଲ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟୁଡିଓର ହବ ନବେକଳବର, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ନୂଆ ରୂପରେ ସଜେଇ ହେବ କଳିଙ୍ଗ ଷ୍ଟୁଡିଓ। କଳିଙ୍ଗ ଷ୍ଟୁଡିଓକୁ ବିଶ୍ୱସ୍ତରୀୟ ଷ୍ଟୁଡିଓ ଭାବେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। ଏନେଇ ସରକାର 200 କୋଟି ଟଙ୍କା ମଞ୍ଜୁରୀ ଦେଇଥିବାର ଖବର ମିଳିଛି। କଳିଙ୍ଗ ଷ୍ଟୁଡିଓ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଶିଳାନ୍ୟାସ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ଘୁଞ୍ଚିଲା। ସୂଚନା ଅନୁସାରେ ଆଜି ଭାରତ ବନ୍ଦ ପାଇଁ ଯୁକ୍ତ 3 ପଞ୍ଚମ ସେମିଷ୍ଟାର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏହି ତାରିଖରେ ହେବାକୁ ଥିବା ପରୀକ୍ଷା ଆସନ୍ତା 30 ତାରିଖରେ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଆଉ 6 ମାସ ପର୍ଯ୍ୟନ୍ତ ହୋମ୍ ଲୋନର EMI ଦେବାକୁ ପଡ଼ିବନି। ସୂଚନା ଅନୁସାରେ ଯଦି ଆପଣ ଜଣେ LIC ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯଦି ହୋମ୍ ଲୋନ୍ ନେଇଛନ୍ତି LICରୁ, ତାହେଲେ ଆପଣଙ୍କୁ ଆଉ 6 ମାସ ପର୍ଯ୍ୟନ୍ତ EMI ଦେବାକୁ ପଡ଼ିବନି ବୋଲି LIC ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ନିଲାମ ହେବ ଖଣି। ଓଡ଼ିଶାର 14ଟି କୋଲ ବ୍ଲକ ନିଲାମକୁ କେନ୍ଦ୍ର ସରକାରଙ୍କ ଅନୁମତି। ସୂଚନା ଅନୁସାରେ ରାଜ୍ୟରେ ନିଲାମ ହେବାକୁ ଯାଉଛି 14ଟି କୋଇଲା ଖଣି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 76ଟି କୋଇଲା ଖଣି ନିଲାମ ପାଇଁ ଅନୁମତି ମିଳିଛି। ଏଥିମଧ୍ୟରୁ ଓଡ଼ିଶାର 14ଟି କୋଇଲା ଖଣି ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, 3 ଦିନ ବନ୍ଦ ରହିବ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ। ସୂଚନା ଅନୁସାରେ ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ ଆଜି ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ତାହା ସହିତ ଦୋଳଯାତ୍ରା ଓ ହୋଲି ପାଇଁ 28, 29 ତାରିଖରେ ସ୍କୁଲ ବନ୍ଦ ରହିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଆସନ୍ତା ସପ୍ତାହରେ ଆସିବ ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ସୂଚନା ଅନୁସାରେ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନକୁ କଡ଼ା ଟକ୍କର ଦେଉଛି ଭାରତ। ଏଭଳି ସ୍ଥିତିରେ ଆସନ୍ତା ସପ୍ତାହରେ ଭାରତକୁ ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ ଆସିବ। ଏହା ସହିତ ଏପ୍ରିଲ ମଧ୍ୟଭାଗରେ ଫ୍ରାନ୍ସରୁ ଆଉ ନଅଟି ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ବନ୍ଦ ହେଲା ପରୀ ମାମଲା। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ପରୀ ହତ୍ୟା ମାମଲାର ଅନ୍ତ ଘଟିଛି ହାଇକୋର୍ଟରେ। ବର୍ତ୍ତମାନ ସୁପ୍ରିମକୋର୍ଟରେ ଏହି ମାମଲା ବିଚାରାଧୀନ ଥିବାରୁ ମାନ୍ୟବର ହାଇକୋର୍ଟ ଏହି ମାମଲାର ଅନ୍ତ ଘଟାଇଛନ୍ତି। ଏଣିକି ପରୀ ମାମଲାରେ ଆବେଦନକାରୀ ଚାହିଁଲେ ସୁପ୍ରିମକୋର୍ଟରେ ପକ୍ଷଭୁକ୍ତ ହୋଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ବଢ଼ିଲା ସୁନା ଦାମ, କମିଲା ରୂପା ଦର। ସୂଚନା ଅନୁସାରେ 44 ଟଙ୍କା ବୃଦ୍ଧି ପାଇଛି ସୁନା ଦାମ। ଆଜି ରାଜଧାନୀରେ 10 ଗ୍ରାମ ପ୍ରତି ସୁନା 44,303 ଟଙ୍କା ଥିବାବେଳେ ରୂପାର ଦାମ 637 ଟଙ୍କା ଶସ୍ତା ହୋଇ 64,110 ଟଙ୍କାରେ ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମାତ୍ରାଧିକ ସାନିଟାଇଜର ବ୍ୟବହାର ଦ୍ୱାରା ହୋଇପାରେ କ୍ୟାନ୍ସର, ରୁହନ୍ତୁ ସାବଧାନ। ସୂଚନା ଅନୁସାରେ ଚୀନରୁ ବ୍ୟାପିଥିବା କରୋନା ମହାମାରୀ ଯୋଗୁଁ ଆମ ଜୀବନଶୈଳୀ ଏବଂ ଅଭ୍ୟାସରେ ପରିବର୍ତ୍ତନ ଆସିଛି। ଆମେ ସଂକ୍ରମଣରୁ ନିଜକୁ ରକ୍ଷା କରିବା ଲାଗି ମାସ୍କ ପିନ୍ଧିବା ସହ ହାତକୁ ସାନିଟାଇଜର କରୁଛୁ। କିନ୍ତୁ ଏସବୁ ଭିତରେ 44ଟି ସାନିଟାଇଜରରେ କ୍ୟାନ୍ସର ସୃଷ୍ଟି ହେବ ବୋଲି ଅପଡେଟ୍ ମିଳିଛି। ଯଦି ଆପଣ ଅତ୍ୟଧିକ ବା ଅଧିକ ପରିମାଣର ସାନିଟାଇଜର ବ୍ୟବହାର କରିବେ, ତାହେଲେ କ୍ୟାନ୍ସର ହୋଇପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 7 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ସୂଚନା ଅନୁସାରେ ଆସନ୍ତା 27 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ ଦେଶର ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କଗୁଡ଼ିକ ପ୍ରାୟ 7 ଦିନ କାଳ ବନ୍ଦ ରହିବ। ପ୍ରଥମେ ମାର୍ଚ୍ଚ 27ରୁ 29 ତାରିଖ ଯାଏଁ ଲଗାତାର 3 ଦିନ ବନ୍ଦ ରହିଥିବା ବେଳେ ଆଗାମୀ 4 ଦିନ ଅର୍ଥାତ୍ 4 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଗଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ମାମଲା। ସୂଚନା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରି ଯୋଜନା ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ନିଜ ସ୍ୱାଭିମାନ ୱେଲଫେୟାର ସୋସାଇଟି ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରିକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରଜ କରି କରୋନା ସହ ଲଢ଼ିବାକୁ ଯାଉଛି ପାକିସ୍ତାନ। ସୂଚନା ଅନୁସାରେ ଅର୍ଥନୈତିକ ସ୍ତରରେ କାଙ୍ଗାଳ ପରିସ୍ଥିତିରେ ପହଞ୍ଚିଥିବା ପାକିସ୍ତାନକୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦ୍ୱାରା ବର୍ତ୍ତମାନ 50 କୋଟି ଆମେରିକା ଡଲାର ଋଣ ଦେବାକୁ ଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରି ଆସୁଛି 100 ଦିନିଆ ଶ୍ରେଣୀ ଶିକ୍ଷା। ସୂଚନା ଅନୁସାରେ କରୋନା କଟକଣା ମଧ୍ୟରେ ଆସନ୍ତା ମେ 3ରେ ହେବ ମ୍ୟାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ଏଣିକି କ୍ଲାସରେ ହେବ ରିଭିଜନ। ଏପ୍ରିଲ 5ରୁ 10 ତାରିଖ ଯାଏଁ ପ୍ରି ବୋର୍ଡ଼ ପରୀକ୍ଷା କରାଯିବ। ଏହାଦ୍ୱାରା ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କର ଭୟ ଦୂର ହେବ ବୋଲି ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ବନ୍ଦ ହେବନି ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର। କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଆଲୋଚନା ପରେ ମିଳିଲା ପ୍ରତିଶ୍ରୁତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ଆସିଛି। ଖବର, ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସୂଚନା ଅନୁସାରେ ପିପିଲି ଉପନିର୍ବାଚନ ଲାଗି ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଆଶ୍ରିତ ପଟ୍ଟନାୟକଙ୍କୁ ପିପିଲି ଲାଗି ବିଜେପିର ପ୍ରାର୍ଥୀ ଘୋଷଣା କରାଯାଇଛି। 2019 ନିର୍ବାଚନରେ ମଧ୍ୟ ବିଜେପିରୁ ଆଶ୍ରିତଙ୍କୁ ପ୍ରାର୍ଥୀ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି କରୋନା। ରାଜଧାନୀ ଭୁବନେଶ୍ୱରରେ ଏବେ ଦିନକୁ 1600 ଟେଷ୍ଟିଂ ଟାର୍ଗେଟ ରଖିଛି ବୋଲି ବିଏମସି କମିଶନର ସୂଚନା ଦେଇଛନ୍ତି। କଟକରେ କୋଚିଂ ସେଣ୍ଟର ସିଲ୍ କଲା ସିଏମସି। ସୂଚନା ଅନୁସାରେ କଟକରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହି କ୍ରମରେ କଟକର ଏକ ସପିଂ ମଲ୍ ସିଲ୍ ହୋଇଥିବା ବେଳେ ଚଣ୍ଡୀ ଛକରେ ଥିବା ଏକ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରି ଏହାକୁ ସିଲ୍ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଯୁବ କଂଗ୍ରେସ କର୍ମୀ ଓ ପୁଲିସ ମଧ୍ୟରେ ଧସ୍ତାଧସ୍ତି। ସୂଚନା ଅନୁସାରେ ଭୁବନେଶ୍ୱରରେ ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ବେକାରୀ ସମସ୍ୟା, ତୈଳ ଦର ବୃଦ୍ଧି ପ୍ରତିବାଦରେ ଆକ୍ରୋଶ ସମାବେଶ କରାଯାଇଥିଲା। ବିଧାନସଭା ଘେରାଉ ପାଇଁ ଗଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଭାରତ ବନ୍ଦ। ଟ୍ରେନ, ବସଠୁ ଆରମ୍ଭ କରି ପରିବହନ ସେବା ବାଧାପ୍ରାପ୍ତ ହେବ। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣି ନିଅନ୍ତୁ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ 120 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ ସରକାର ଚାଷୀଙ୍କ କଥା ଶୁଣୁନଥିବା ବେଳେ ଆଜି ଭାରତ ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ। ଏହାଦ୍ୱାରା ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଅର୍ଥାତ୍ ବସ୍ଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବ। ସେହିପରି ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ଅନ୍ୟପକ୍ଷରେ ଅତ୍ୟାବଶ୍ୟକ ସାମଗ୍ରୀ, ଆମ୍ବୁଲାନ୍ସଠୁ ଆରମ୍ଭ କରି ମେଡିସିନ ଷ୍ଟୋର ଖୋଲା ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଧାନ କିଣାରେ ଆଉ 6 ଦିନ ବାକି, ଅପେକ୍ଷାରେ 42,000 ଚାଷୀ। ସୂଚନା ଅନୁସାରେ ଚାଷୀଠାରୁ ମାର୍ଚ୍ଚ 31 ଯାଏଁ ଧାନ କିଣିବାକୁ ସରକାର ସ୍ଥିର କରିଛନ୍ତି। ଧାନ କିଣା ସରିବାକୁ ଆଉ ମାତ୍ର 6 ଦିନ ବାକି ରହିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରୁ ଆହୁରି 42,000 ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ପର୍ଯ୍ୟାପ୍ତ ଟାର୍ଗେଟ ମିଳୁନଥିବାରୁ ଧାନ କିଣାରେ ଅଚଳ ବ୍ୟବସ୍ଥା ଲାଗି ରହିଥିବାର ସୂଚନା। ପରବର୍ତ୍ତୀ ଖବର, ଏଣିକି ଇଞ୍ଜେକ୍ସନ ନୁହେଁ, ଟାବଲେଟ୍ ଖାଇଲେ ଭଲ ହେବ କରୋନା। ଔଷଧର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କଲା କମ୍ପାନୀ ବୋଲି ସୂଚନା ଆସିଛି। ଖବର, ଓଡ଼ିଶାରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ସଂକ୍ରମଣକୁ ଦୃଷ୍ଟିରେ ରଖି ଛତିଶଗଡ଼ ସୀମାନ୍ତରେ ପୁଲିସ କଡ଼ାକଡ଼ି ଯାଞ୍ଚ କରୁଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଖୋଲିଲା ପର୍ଯ୍ୟଟକଙ୍କ ପାଇଁ କାଶ୍ମୀର ଟୁଲିପ୍ ଉଦ୍ୟାନ। ଟ୍ୱିଟ୍ କରି ପର୍ଯ୍ୟଟକଙ୍କୁ ଭ୍ରମଣ ପାଇଁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରୁ 72 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ଚାଲିଛି କରୋନାର ଦ୍ୱିତୀୟ ଲହର। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଜି ସୁସ୍ଥ ହୋଇଛନ୍ତି 72 ଜଣ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 119 ଟଙ୍କାରେ ମିଳୁଛି ଏଲପିଜି ଗ୍ୟାସ୍ ସିଲିଣ୍ଡର, କେମିତି ପାଇବେ ଜାଣି ନିଅନ୍ତୁ। ସୂଚନା ଅନୁସାରେ ବର୍ତ୍ତମାନ ରୋଷେଇ ଗ୍ୟାସ୍ ଦାମ ଆକାଶ ଛୁଆଁ। ସବସିଡି ସିଲିଣ୍ଡର ଦାମ ଚଳିତ ବର୍ଷ 225 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀରେ 14.2 କିଲୋ ଏଲପିଜି ସିଲିଣ୍ଡର ଦାମ 819 ଟଙ୍କା ଅଛି, କିନ୍ତୁ ଆପଣଙ୍କୁ ମାତ୍ର 119 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମିଳିପାରିବ। ସେଥିପାଇଁ ଆପଣଙ୍କୁ ପେଟିଏମ୍ରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ଆପଣ ନିଜ ମୋବାଇଲରେ ପେଟିଏମ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଯଦି ପ୍ରଥମ ଥର ପାଇଁ ପେଟିଏମ୍ରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ 700 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଅର୍ଥାତ୍ ଆପଣଙ୍କୁ ମାତ୍ର 119 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମିଳିପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଭାରତ ପାକିସ୍ତାନ ଖେଳିବେ କ୍ରିକେଟ। ସୂଚନା ଅନୁସାରେ ଭାରତ ପାକିସ୍ତାନ ମଧ୍ୟରେ ପୁଣି କ୍ରିକେଟ ଖେଳ ହେବ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ମଧ୍ୟରେ ଖୁବ୍ ଶୀଘ୍ର ସିରିଜ ଆରମ୍ଭ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଦେଲା ଚାଞ୍ଚଲ୍ୟକର ତଥ୍ୟ। ଭାରତରେ 15 ଏପ୍ରିଲ ପରେ ଶୀର୍ଷରେ ପହଞ୍ଚିପାରେ କରୋନା ଭାଇରସ ବୋଲି ସୂଚନା ଦେଇଛି। ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ।